ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ଔଷଧୀୟ ବୃକ୍ଷ ଆଣିଛି ଆପଣଙ୍କ ପାଇଁ। ହେଲେ ଘରେ ଘରେ ଏବେ ଫ୍ରେଣ୍ଡସ୍ ହାଇ BP, sugar, gastric ଏଗୁଡ଼ିକ ସବୁ ଘରେ ଘରେ। ତାହେଲେ ଏଇ ଯେଉଁ ଗଛଟି ଆଣିଛି, ଇନ୍ସୁଲିନ୍ ଗଛ, ଏଇଠି ଡାଇବେଟିସ୍ ଲୋକମାନଙ୍କ ପାଇଁ ଏଇଠି ଦରକାର। ମଧୁମେହ ଯାହାକୁ ଅଛି ତାଙ୍କରି ପାଇଁ ଏଇ ମେଡ଼ିସିନାଲ୍ ପ୍ଲାଣ୍ଟଟି। ତାହେଲେ ଏଇ ମେଡ଼ିସିନ ପ୍ଲାଣ୍ଟଟି ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ। ଏଇ ଇନ୍ସୁଲିନ୍ ପ୍ଲାଣ୍ଟଟି ଆପଣ କେମିତି ଖାଇବେ, ସକାଳୁ ଖାଇବେ ନା ସନ୍ଧ୍ୟାରେ ଖାଇବେ, କେମିତି ଖାଇବେ, ଆଉ ଏଇଠି ଖାଇଲେ କ'ଣ ହୁଏ, ମୁଁ ଆପଣଙ୍କୁ ସବୁ କହିବି। ହେଲେ ଡାଇବେଟିସ୍ ଆପଣଙ୍କର ଯାହାର ଥିବ, ସୁଗାର ପେସେଣ୍ଟ ମାନଙ୍କର, ସେମାନଙ୍କର କ'ଣ ହୁଏ ନା ଶରୀରରୁ ଇନ୍ସୁଲିନ୍ ବନେଇ ପାରେନି, ଶରୀର ଇନ୍ସୁଲିନ୍ ବନେଇ ପାରେନି, ସେଥିପାଇଁ ଅସୁବିଧା ହୁଏ। ହେଲେ ଇନ୍ସୁଲିନ୍ ପାଇଁ ଲୋକମାନେ କ'ଣ ଇନ୍ସୁଲିନ୍ ନିଅନ୍ତି, ଆଉ ସବୁବେଳେ ଇନ୍ସୁଲିନ୍ ନେବାଟା ସମସ୍ତେ ପସନ୍ଦ କରନ୍ତିନି ଫ୍ରେଣ୍ଡସ୍। ଏବେ କ'ଣ କରିବା ନା ଇନ୍ସୁଲିନ୍ ପ୍ଲାଣ୍ଟକୁ ଯଦି ଆମେ କିଛି କିଛି ପତ୍ର ଆମେ ଖାଇବା, ତାହେଲେ ଆମ ଶରୀରରେ ଇନ୍ସୁଲିନ୍ ବନେଇ ହେଇଯିବ। ଆଉ ମଧ୍ୟ ସାଇଡ଼୍ ଏଫେକ୍ଟ ଯେଉଁ ଦେଖାଏ, ଆପଣ ମେଡ଼ିସିନ ତ ଖାଇବେ କିନ୍ତୁ କମ୍ ଖାଇବେ। ଏଇଠି ଖାଇଲା ପରେ ଆପଣଙ୍କର ସୁଗାର ଯାହା ହେଲେ ବି କମ୍ ହେବ, ଆପଣ ଇନ୍ସୁଲିନ୍ ବି ନେବା ବି ଆବଶ୍ୟକ ନାହିଁ। ଆଉ ଦେଖନ୍ତୁ, ହାର୍ଟକୁ କି କିଡ଼ନୀକି ଏମିତି ଏଫେକ୍ଟ ଦେଖାଉଛି, ସେଗୁଡ଼ିକ ଦେଖେଇବନି। ଆପଣ ଏଇଠିକୁ ଖାଇବା ଦରକାର, ପ୍ରତିଦିନ ଖାଇବା ଦରକାର। ଏଇଠିକୁ ଆପଣ କେମିତି ଖାଇବେ ମୁଁ ମଧ୍ୟ କହିବି। ତାହେଲେ ଏଇଠି ଖାଇବାର ପ୍ରଣାଳୀ କେମିତି? ଆପଣ ବ୍ରସ୍ କରିସାରିବେ, ବ୍ରସ୍ କରିସାରିଲା ପରେ ଆପଣ କିଛି ଖାଇନଥିବେ, ବ୍ରସ୍ କରିସାରି ଆପଣ ଏଇ ପତ୍ରକୁ ଆପଣ ଯଦି ବହୁତ ରହୁଛି ସୁଗାର ଲେବୁଲ୍, ତାହେଲେ ଆପଣ ଗୋଟିଏ ତିନୋଟି ପତ୍ର ଖାଇବେ। ଯଦି କମ୍ ସୁଗାର ରହୁଛି, ଦୁଇଟି ପତ୍ର ଖାଇବେ। ଏଇଠି କିଛି ଖରାପ ନାହିଁ, ଦେହ ପାଇଁ ଭଲ, ଆଖିକି ଭଲ ଦେଖାଯିବ। ଯେହେତୁ ପତ୍ର ଆମେ ଯେମିତି ଶାଗର କାମ କରୁଛି, ଏଇଠି ମଧ୍ୟ ସେହିପରି। ତାହେଲେ ଆମେ ଯଦି ଇନ୍ସୁଲିନ୍ ପତ୍ର ଆମେ ଖାଇଲେ, ତାହେଲେ ସୁଗାର ତ କମ୍ ରହିବ, ଇନ୍ସୁଲିନ୍ ମଧ୍ୟ ବନେଇ ପାରିବ ଶରୀର, ଆଉ ମଧ୍ୟ ଆମର କ'ଣ ହେବ, ଭଲ ମଧ୍ୟ ଶାଗ ଜାତୀୟ ଯେହେତୁ ପତ୍ରଟି ଆମେ ଖାଇଲେ ଆଖିକି ମଧ୍ୟ ଦେଖାଯିବ। ଆପଣଙ୍କର କିଛି ବି ଯେଉଁ ସୁଗାର ପାଇଁ ପ୍ରୋବ୍ଲେମ୍ ଯେଉଁ ସବୁ ଦେଖାଉଛି, ସାଇଡ଼୍ ଏଫେକ୍ଟ ଦେଖାଉଛି, ସେଗୁଡ଼ାକ ଦେଖେଇବନି, ଆପଣଙ୍କର ସବୁ ନର୍ମାଲ ରହିବ। ଆଉ ଆପଣ ସବୁବେଳେ କିନ୍ତୁ କଣ୍ଟିନ୍ୟୁ କରିବେ। କିଛି ନାହିଁ ଫ୍ରେଣ୍ଡସ୍, ଆପଣଙ୍କର ଏ ଗଛ ଅନଲାଇନ୍ରୁ ବି ମିଳିଲାନି, ନର୍ସରୀରେ ବି ମିଳିଲାଣି, ଆପଣମାନେ କାହାକୁ ବି ମାଗିଲେ କିଏ ବି ଦେବେ। ଯେହେତୁ ଘରେ ଘରେ ଏବେ ସୁଗାର ପେସେଣ୍ଟ, ଏବେ ଆପଣ ଏଇ ବର୍ଷା ଦିନରେ ଯଦି କାହାକୁ ବି ଡାଳ ଆଣିକି ବି ଲଗେଇ ନେଉଛନ୍ତି, ତାହେଲେ ବି ବଞ୍ଚିଯିବ, ଚାରା ଅତି ଜଲ୍ଦି ହେଇଯିବ। ଆପଣ କିଛି ନାହିଁ, ମାଟି କୋକୋପିଟ୍ ଟିକେ ଆଉ ନିମ୍ବ ପିଡ଼ିଆ ଟିକେ ମିଶାଇବେ, ଗୋବର ଖତ ଟିକେ ଦେଇ ଆପଣ ଡାଳ ଗୁଡ଼ିକୁ ଲଗେଇ ନେବେ। ଖାଲି ଏଲୋଭେରା ଜୁସ୍ ଦେହରେ ଆପଣଙ୍କର ପତ୍ର କାଟିକି, ଏଇ ଯେଉଁ ବିକା ହେଉଛି ଏଲୋଭେରା ଜୁସ୍ ସେଇଟା ନୁହେଁ, ଆପଣ ପତ୍ର କାଟିବେ, ଯଦି ଏଲୋଭେରା ଗଛ ଅଛି ସେଇ ପତ୍ରରେ ବୁଡ଼େଇକି ଡାଳ ଗୁଡ଼ିକ ଲଗେଇ ନେବେ, ତାହେଲେ ଆପଣଙ୍କର ଇନ୍ସୁଲିନ୍ ଗଛ ବଞ୍ଚିଯିବ। ଆଉ ଆପଣ ପତ୍ର ହେଲା ପରେ ଏମିତି ଦୁଇଟି ଲେଖେ କାଟିକି ଆପଣ କାଢ଼ିକି ଖାଇବେ। ତାହେଲେ ମୁଁ ତ ଆପଣଙ୍କୁ କହିଲି କେମିତି ଏଇଠି ଖାଇଲେ ହେବ। ବର୍ତ୍ତମାନ ମୁଁ ତ କହିଲି ପତ୍ର ଚୋବେଇ ଚୋବେଇ ଖାଇବେ, ପାଣି ପିଇଦେବେ। ଆଉ ମଧ୍ୟ ଆଉ ଗୋଟିଏ ଜିନିଷ ମଧ୍ୟ ଖୁଆଯିବ, କେମିତି ଖିଆ ହେବ। ଏଇଠିକି ଏ ପତ୍ର ଗୁଡ଼ିକୁ କାଢ଼ି ଆପଣ ଶୁଖେଇ ନେବେ, ଭଲ ଭାବରେ ଶୁଖେଇ ନେବେ, ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଲେ ଆପଣ ପାଉଡ଼ର ମଧ୍ୟ କରିନେବେ। ପାଉଡ଼ର କରି ଆପଣ ପାଣି କ୍ୱାଣ୍ଟିଟି ଗୋଟେ ନେବେ, ଗୋଟେ କପ୍ରେ କପ୍ଟେ ପାଣି ନେବେ, ନେଇକି ଏଥିରୁ ଗୋଟେ ଚାମଚ ବଡ଼ ଚାମଚରେ ପକାଇ ଗୋଳେଇ ନେବେ। ଗୋଳେଇ ଆପଣ ମଧ୍ୟ ଖାଇନେବେ ଯଦି 300 400 ରହୁଥିବ। ଆଉ ଯଦି କମ୍ ରହୁଥିବ, ହାଫ୍ ଚାମଚ ନେଇ ଆପଣ ଗୋଳେଇ ପିଇ ନେବେ, କିନ୍ତୁ ଖାଇବା ଆଗରୁ। ଏଇଠି ଖାଇବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ସୁଗାର ଲେଭେଲ୍ କମ୍ ହେବ। ଆଉ ଯେଉଁ ସୁଗାର ପାଇଁ ସବୁ ଯାବତୀୟ ରୋଗ ଦେଖାଦେଉଛି, ସେଗୁଡ଼ିକ ଦେଖାଦେବନି, ସାଇଡ଼୍ ଏଫେକ୍ଟ କିଛି ବି ନାହିଁ। ଆପଣଙ୍କର ଯେଉଁ ମେଡ଼ିସିନ ଖାଉଛନ୍ତି, ଏଲୋପାଥିକ୍ ହଉ କି ଆୟୁର୍ବେଦିକ ହଉ, ସାଇଡ଼୍ ଏଫେକ୍ଟ ଦେଖାଉଛି, ସେଗୁଡ଼ିକ ଦେଖେଇବନି, ଏଇଠି ପୁରା ନର୍ମାଲ୍ କରିବ। ସେଥିପାଇଁ ଆପଣ ଇନ୍ସୁଲିନ୍ ଗଛଟି ରଖନ୍ତୁ। ଆଉ ଆପଣଙ୍କ ଘରେ ଯେଉଁମାନେ ବି ପେସେଣ୍ଟ ଅଛନ୍ତି, ଆପଣ ଏହିପରି ଭାବରେ ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ। ଆଉ ଆପଣଙ୍କର ଗୋଟିଏ ଗମଲାରେ ଲଗେଇ ନେଲେ ଆପଣଙ୍କର ପତ୍ର ଯଥେଷ୍ଟ ହେଇଯିବ ଫ୍ରେଣ୍ଡସ୍। ନହେଲେ ଦୁଇଟି ଗମଲାରେ ଲଗେଇଦେବେ, ଗୋଟିଏ ସରୁଥିବ ଖାଉଥିବେ, ଆଉ ଗୋଟିଏ ପୁଣି ହେଇଯିବ। ଏମିତି ହିଁ ଚଲେଇଥିବେ ଯଦି ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ସୁଗାର ପେସେଣ୍ଟ ବି ନିଶ୍ଚିତ ବେନିଫିଟ୍ ପାଇବେ। ଆଉ କିଛି ବି ତାଙ୍କର ଅଲଗା କିଛି ବି ରୋଗ ଆଉ ହେବନି, ଆଉ ଡାଇବେଟିସ୍ ମଧ୍ୟ ଠିକ୍ ରହିବ, ଇନ୍ସୁଲିନ୍ ମଧ୍ୟ ଲାଗିବା ଆବଶ୍ୟକ ନାହିଁ। ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚିତ ଭାବରେ ଗଛ ରଖନ୍ତୁ ଆଉ ଏମିତି ଯଦି ଅଛନ୍ତି ଖୁଆନ୍ତୁ। ମୁଁ ଆପଣଙ୍କୁ ଏମିତି କିଛି ମେଡ଼ିସିନର ପ୍ଲାଣ୍ଟ ଆପଣଙ୍କ ପାଇଁ ଆଣିବି ଆଉ ବାସ୍ତୁ ପ୍ଲାଣ୍ଟ ବି ମଧ୍ୟ ଦେବି। ଯାହା ଯାହା ମୁଁ ଜାଣିଛି, ମୁଁ ନିଶ୍ଚିତ ପାଇଁ ଆପଣଙ୍କୁ ଆଣିକି ଦେବି, ଆପଣ ମଧ୍ୟ ଉପଲବ୍ଧ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ତ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇଠି ଓଡ଼ିଶା ବ୍ଲଗର ନିରୁପମା। ସେଥିରେ ମୁଁ ପ୍ଲାଣ୍ଟ କିପରି ଗ୍ରୋଥ୍ ହେବ ସବୁ ଦେଉଛି, ସବୁ ଗଛ ପାଇଁ ମୁଁ ଦେଉଛି। ଯାହା ଯାହା କମେଣ୍ଟ ବି ଆସୁଛି ମୋର ଫ୍ରେଣ୍ଡମାନଙ୍କର, ମୁଁ ସେଗୁଡ଼ିକ ବି ଦେଉଛି। ପନିପରିବାଠୁ ଆରମ୍ଭ କରିକି ଶାଗ ଆଉ ଫ୍ରୁଟ୍ସ, ଫୁଲ, ସବୁ ଗଛରେ କେମିତି କେୟାର ନେବା, କେମିତି ମାଟି ରହିବ, କେମିତି ମାଟି ତିଆରି କରିବା, ଆଉ ଗଛରେ ଦେଲେ କେମିତି ଫଳ ଫଳିବ, ସବୁ ଗ୍ରୋଥ୍ କେମିତି ହେବ, ସବୁ ବିଷୟରେ କହୁଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ସେଇ ଚ୍ୟାନେଲଟିକୁ କରିନିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଭାବରେ ସବୁ ଜାଣିପାରିବେ। ଆଜିକାଲି ତ ଘରେ ବହୁତ ଲୋକ ସଂଖ୍ୟା, ଘରେ ଘରେ ଲୋକ ସଂଖ୍ୟା ବଢ଼ିଯିବାକୁ ଚାଲିଛି। ତାହେଲେ ଯଦି କିଛି କିଛି ବି ଆମେ ଗଛ ଲଗେଇ ଉପକୃତ ହେବା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆମକୁ ଅକ୍ସିଜେନ୍ ବି ମିଳିବ। ଆଉ ମଧ୍ୟ ଔଷଧୀୟ ବୃକ୍ଷ ରଖିଲେ ଆମେ ବି କିଛି କିଛି ମେଡ଼ିସିନ ବି ୟୁଜ୍ କରିବା ଆବଶ୍ୟକ ନାହିଁ। ଆଉ ଆମେ ବି ମଧ୍ୟ କିଛି ପଇସାରେ ଅଳ୍ପ ଟ୍ୟାବଲେଟ୍ ଆଣି ଖାଇବା, ଆଉ ମଧ୍ୟ ଏଇଟା ରୋକି ନେବ। କ'ଣ କହୁଛନ୍ତି, କରିବେ ନା? ରହୁଛି, ଜୟ ଜଗନ୍ନାଥ।